ମୟୂରୀ ବିହାର ଉନ୍ନୟନ କମିଟି ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିବେଶ ସନ୍ତୁଳନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୃକ୍ଷରୋପଣ। ଏହାକୁ ପାଥେୟ କରି ଆଜି ସାହି ବାସିନ୍ଦା ଏକାଠି ହୋଇ ଅଞ୍ଚଳର ଧୋବାନାଳ ହୁଡ଼ାରେ ଗଛ ଲଗାଇ ପରିବେଶ ସୁରକ୍ଷା ପାଇଁ ଶପଥ ନେଇଥିଲେ।
ଆମେ ବ୍ରହ୍ମପୁରର ମୟୂରୀ ବିହାରର ଆମେ ହେଉଛୁ ବାସିନ୍ଦା। ଆଜି ଆମେ ମହିଳାମାନେ ଏବଂ ଆମ ସାହିର ପୁରୁଷମାନେ ସମସ୍ତେ ମିଶି ଗଛ ଲଗାଇବା କାର୍ଯ୍ୟକ୍ରମ କରିଛୁ, ପରିବେଶକୁ ସୁନ୍ଦର ଏବଂ ସ୍ୱାସ୍ଥ୍ୟ ରଖିବା ପାଇଁ।
ଏହାଛଡ଼ା ଅଞ୍ଚଳକୁ ସୁରକ୍ଷା ଦେବାକୁ ଯାଇ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନରାଜ ମହାପାତ୍ରଙ୍କ ସହ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।